ରାଜନୀତିରେ ହଟ ଚମକ। ସତ୍ୟବାଦୀରୁ ପ୍ରାର୍ଥୀ ହେବେନି ଉମାକାନ୍ତ ସାମନ୍ତରାୟ। ବ୍ରହ୍ମଗିରି ପୂର୍ବତନ ବିଧାୟକ ହୋଇପାରନ୍ତି ପ୍ରାର୍ଥୀ। ବରିଷ୍ଠ ନେତା ସଞ୍ଜୟ ଦାସବର୍ମା ହେବେ ସତ୍ୟବାଦୀ ବିଧାନସଭା ନିର୍ବାଚନ ମଣ୍ଡଳୀରୁ ପ୍ରାର୍ଥୀ। ଖୋଦ୍ ନିଜେ ପ୍ରକାଶ କଲେ ସଞ୍ଜୟ ଦାସବର୍ମା। ସଞ୍ଜୟ ସତ୍ୟବାଦୀର କିଛି କର୍ମୀଙ୍କୁ ନେଇ ଏକ ଗୁପ୍ତ ବୈଠକ କରିଥିବା ବେଳେ ଏହି ଗୁପ୍ତ ବୈଠକରେ ଭିଡିଓ ଭାଇରାଲ ହୋଇଛି।
କହିସାରିଲାଣି, କିନ୍ତୁ ଆମେ ଦଳ ଚେଷ୍ଟା କରୁଛି। ପ୍ରଣବ ପ୍ରକାଶ ଦାସ ବସିବେ, ମୁଁ ବସିବି, ଅମ୍ବା ବସିବ, ଶଙ୍ଖ ଭବନରେ ଗୋଟେ ପ୍ରେସ୍ ମିଟ୍ ହେଇଯିବ। ଯିଏ ବ୍ରହ୍ମଗିରି ଲଢ଼ିବ, ସେ ଶଙ୍ଖ। ଏଇଟା ହେଇଗଲେ ସମସ୍ତଙ୍କ ପାଇଁ ଏଇଟା ଏ ଚେଷ୍ଟାଟା ଦଳ ତରଫରୁ ଚାଲିଛି। ଦଳ ତରଫରୁ ଏ ଚେଷ୍ଟା ଚାଲିଛି। ଦଳ ତରଫରୁ ଯଦି ଏ ଚେଷ୍ଟା ଦଳ ଫେଲ ମାରିଲା, ଆପଣ ସେ ଦଳର ତାର
ସେମାନେ ସବୁବେଳେ ଓପନ ପଳେଇ ଆସିବେ।
ଆଜ୍ଞା।
ସବୁ ଭୟରେ ଅଛନ୍ତି।
ଆମର ଟୋଟାଲ କେତେ ଭୋଟ? 4500
7511 ହଉଛି।
ଭୋଟ 4500 ପୋଲିଂ ହବ। ଯଦି ଉମା ଇଣ୍ଡିପେଣ୍ଡେଣ୍ଟ ତା ସ୍ତ୍ରୀ କ୍ୟାଣ୍ଡିଡେଟ୍ ହୁଏ, କଣ ହବ ଆଜ୍ଞା?
ଇଣ୍ଡିପେଣ୍ଡେଣ୍ଟରେ କିଛି ଆଜ୍ଞା ପ୍ରଭାବ ପଡେ। ସେ ସମୟ ଥିଲା ଅଲଗା।
ଏ ଆଉ ଯିବେନି ଆଜ୍ଞା।
ଆଚ୍ଛା, ଇଏ ଓମ୍ କେତେ ନେଇଯିବ ପ୍ରାୟ?
ଯଦି ଆପଣ କ୍ୟାଣ୍ଡିଡେଟ୍ ହେବେ, ତାହେଲେ ଓମ୍ ବାବୁ ସେଠି 1000 ନେବା କଷ୍ଟକର ହବ। ଯଦି ଆପଣ କ୍ୟାଣ୍ଡିଡେଟ୍ ହେବେ, ଯଦି ଉମା ବାବୁ କ୍ୟାଣ୍ଡିଡେଟ୍ ହେବେ, ତାହେଲେ
ସବୁ ନେଇଯିବେ।
ତାହେଲେ ଅଲଗା କଥା ହବ। ମୁଁ ଆପଣଙ୍କୁ କହୁଛି, ଆମେ ବିଜେପିରେ ଥିଲୁ, ବିଜେପିରେ ମଧ୍ୟ କାମ କରୁଛୁ, 10 ବର୍ଷ ହେଲାଣି ଯାଉଛି। କିନ୍ତୁ ମୁଁ ଏବେ ବି କହୁଛି ଆପଣଙ୍କୁ, ଯଦି ଆପଣ କ୍ୟାଣ୍ଡିଡେଟ୍ ହୁଅନ୍ତି, ତାହେଲେ ବିଜେପିରେ ଆମର ଯଦି 100 ଲୋକ ଥାନ୍ତି, 60 ଲୋକ ଆପଣ ପାଖକୁ
ବିଜେପି ବାଲା ପଳେଇ ଆସିବେ।
ସବୁ ପଳେଇ ଆସିବେ।
ମାନେ 100ରୁ ହିସାବ ଠିକ ଦଉଛି। ଆଜି ମଧ୍ୟ ମୁଁ ଗାଁରେ ଆମର ପିଲାଙ୍କୁ କହିକି ଆସିଛି, ଏଠି ଯେତେବେଳେ ଆସିଲି ଏ କଥା ବି କହିକି ଆସିଛି, ଯଦି ଆପଣ ଟିକେଟ ହଉଛନ୍ତି ତାହେଲେ ଆପଣ
ଆପଣ
ହଉଛନ୍ତି କଣ, 100% କହିଲେ ବା।
ଆଜି 100% ଧରିକି ଯାଆନ୍ତୁ।
ଆଜ୍ଞା।
ମୁଁ ସାକ୍ଷୀ ଗୋପାଳରୁ ବିଜୁ ଜନତା ଦଳର ପ୍ରାର୍ଥୀ ହେବି।
ସଞ୍ଜୟ ଭାଇ ଜିନ୍ଦାବାଦ, ଶଙ୍ଖ ଚିହ୍ନ ଜିନ୍ଦାବାଦ, ନବୀନ ବାବୁ ଜିନ୍ଦାବାଦ।
ଯାହାକୁ ନେଇ ବେଶ ଚର୍ଚ୍ଚା ଆରମ୍ଭ ହୋଇଛି। ତେବେ ବୈଠକରେ ବସିଥିବା ସଞ୍ଜୟ ଦାସବର୍ମା କହିଛନ୍ତି, ଖୁବ୍ ଶୀଘ୍ର ଶଙ୍ଖ ଭବନରେ ଏକ ପ୍ରେସମିଟ୍ ହେବ। ବିଜେଡି ସାଂଗଠନିକ ସମ୍ପାଦକଙ୍କ ପ୍ରଣବ ପ୍ରକାଶ ଦାସଙ୍କ ଉପସ୍ଥିତିରେ ପ୍ରେସମିଟ୍ ହେବ। ସେଠାରେ ଘୋଷଣା ହେବ ଯେ ସତ୍ୟବାଦୀରେ ନିର୍ବାଚନ ଲଢ଼ିବେ ଓ ଉମାକାନ୍ତ ସାମନ୍ତରାୟ ବ୍ରହ୍ମଗିରିରୁ ନିର୍ବାଚନ ଲଢ଼ିବେ। ସେ ଏଥର ନିଶ୍ଚିତ 100% ସତ୍ୟବାଦୀରୁ ଟିକେଟ୍ ପାଉଛନ୍ତି ବୋଲି ତାଙ୍କ କର୍ମୀଙ୍କୁ ସଞ୍ଜୟ କହିଛନ୍ତି। ଏହି ଗୁପ୍ତ ବୈଠକର ଭିଡିଓ କେହି ଜଣେ ସେଠାରେ ଉପସ୍ଥିତ କର୍ମୀ ମୋବାଇଲରେ ସୁଟ୍ କରି ଭାଇରାଲ କରିଛନ୍ତି, ଯାହାକୁ ନେଇ ରାଜନୈତିକ ପାଣିପାଗ ପୁରୀରେ ସରଗରମ ହୋଇଛି। ଗତ 2019 ନିର୍ବାଚନରେ ବ୍ରହ୍ମଗିରି ଆସନରୁ ସଞ୍ଜୟ ଦାସବର୍ମା ବିଜେପି ପ୍ରାର୍ଥୀ ଲଲିତେନ୍ଦୁ ବିଦ୍ୟାଧର ମହାପାତ୍ରଙ୍କଠାରୁ ପରାସ୍ତ ହୋଇଥିଲେ। ପରେ ବ୍ରହ୍ମଗିରିରେ ସଞ୍ଜୟଙ୍କ ପତିଆରା ହ୍ରାସ ପାଇଥିବା ବେଳେ ତାଙ୍କ ନେତୃତ୍ୱକୁ ନେଇ ଚ୍ୟାଲେଞ୍ଜ ସୃଷ୍ଟି କରିଛନ୍ତି ଏକାଧିକ ନେତା। ଅନେକ ବିଜେଡି ନେତା ଚଳିତ ନିର୍ବାଚନ ଲଢ଼ିବା ପାଇଁ ଲବି କରୁଛନ୍ତି। ନିଜର ଅନୁଗତ ବିଦ୍ରୋହ କରିବା ପରେ ଆଗାମୀ ନିର୍ବାଚନରେ ପୁଣି ସେ ପରାସ୍ତ ହେବା ସଞ୍ଜୟ ଦୃଢ଼ ନିଶ୍ଚିତ ଅଛନ୍ତି। ଏଣୁ ସେ ନିଜ ପଲିଟିକାଲ କ୍ୟାରିୟରକୁ ଆଗକୁ ନେବା ପାଇଁ ସତ୍ୟବାଦୀରୁ ନିର୍ବାଚନ ଲଢ଼ିବା ପାଇଁ ଲବି କରୁଥିବା କିଛି ଦିନ ହେବ ଚର୍ଚ୍ଚା ହେଉଥିଲା। ତେବେ ସଞ୍ଜୟଙ୍କ ଗୁପ୍ତ ବୈଠକ ଭିଡିଓ ଭାଇରାଲ ହେବା ପରେ ଏହା ସ୍ପଷ୍ଟ ହୋଇଛି, ବରିଷ୍ଠ ବିଜେଡି ନେତା ସଞ୍ଜୟ ଦାସବର୍ମା ବ୍ରହ୍ମଗିରି ପରିବର୍ତ୍ତେ ସତ୍ୟବାଦୀରୁ ନିର୍ବାଚନ ଲଢ଼ିବା ନେଇ ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛନ୍ତି। ତେବେ ଏବେ ଦେଖିବାର କଥା, ଏହାକୁ କେତେ ଗ୍ରହଣ କରୁଛନ୍ତି ଉମାକାନ୍ତ ସାମନ୍ତରାୟ। Report, press Odisha news. Odisha ନ୍ୟୁଜ୍କୁ ଅପଡେଟ୍ ପାଇଁ ସେୟାର, ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ www.pressodishanews.in search କରନ୍ତୁ। ଧନ୍ୟବାଦ।